ଆସିଛି ପାର୍ବଣ, ଧରାପୃଷ୍ଠରେ ଅବତରଣ କରି ପୂଜା ପାଇବେ ମା ଜଗତଜନନୀ। ଏନେଇ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ଆରମ୍ଭ ହୋଇସାରିଛି ମାଙ୍କ ଷୋଡ଼ଶୀ ପୂଜା।
ପାଖେଇ ଆସିଲାଣି ଦଶହରା। ଦୁର୍ଗା ପୂଜାକୁ ନେଇ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ ହେବ ମାଙ୍କର ପୂଜାର୍ଚ୍ଚନା। ଏନେଇ ଗତକାଲିଠାରୁ ଆରମ୍ଭ ହୋଇସାରିଛି ନବରାତ୍ର ପୂଜା। ମା ଜଗତଜନନୀଙ୍କର 16 ଦିନାତ୍ମକ ପୂଜା ଆରମ୍ଭ ହୋଇସାରିଥିବା ବେଳେ ପୁରୁଣା ପରମ୍ପରା ଅନୁସାରେ ମାଙ୍କର ରହିଥିବା ନୀତିକାନ୍ତି ସମେତ ପୂଜା ଧାରାବାହିକ ଆଦି ଜାରି ରହିଛି। ନବମୀଠାରୁ ନବଦୁର୍ଗା ଅଛନ୍ତି। ପ୍ରତ୍ୟେକ ଦିନ ମାଙ୍କର ବେଶ, ମାଙ୍କ ପୂଜା ଏବଂ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ଗୋପୂଜା, ଶାଳ ପୂଜା ପର୍ଯ୍ୟନ୍ତ ଯଥାଶକ୍ତି ମାଙ୍କ ଆହୁତି ମଧ୍ୟ ପ୍ରଦାନ କରାଯାଉଛି। ଏହି ପୂଜା ଜରିଆରେ ବିଶ୍ୱର କଲ୍ୟାଣ ମଧ୍ୟ କାମନା କରାଯାଉଛି। ସେହିପରି ହୋମ ଯଜ୍ଞ ସହ ଚାଲିଛି ଚଣ୍ଡୀପାଠ।
29 ତାରିଖ ଷୋଳ ପୂଜା ଆରମ୍ଭ ହେଲା। ଆମର କାଲି ହେଉଛି ମହାଳୟ ପୂଜା। ତାପରେ ଆମର ମାଟି ମୂର୍ତ୍ତିରୁ ଖଡ଼ି ଦିଆହେଲା। ଆମର ଏଠୁ ଯେଉଁ ନବରାତ୍ରି ପୂଜା କାଲିଠୁ ଆରମ୍ଭ।
ନୟାପଲ୍ଲୀ ବସତି ହେଇଛି ସେତେବେଳେ ଏ ବନ୍ଦାଣ ବରପୀଠ। ଏଇଠି ଗ୍ରାମବାସୀମାନେ ସମସ୍ତେ ସମସ୍ତଙ୍କର ମନସ୍କାମନା କରି ଏଇ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରନ୍ତି। କ୍ରମାନ୍ୱୟ ଭିତରେ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଏଠି କରିଆସିଛନ୍ତି। ଯେଉଁ ଭକ୍ତମାନଙ୍କର ଯାହା ମନସ୍କାମନା ତାହା ବି ମଧ୍ୟ ପୂର୍ଣ୍ଣ ହୁଏ। ବର୍ତ୍ତମାନ ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା ଆରମ୍ଭ କରାଯାଇଛି, ତାର ହେଉଛି ଗଲା କାଲି ନବରାତ୍ରର ପୂଜା ଆରମ୍ଭ ହେଇଛି। ଷୋଡ଼ଶ ଦିନ ପୂଜା ଯେଉଁ ଚାଲିଥିଲା, ତା ଭିତରେ ମାଆଙ୍କର ନୀତିକାନ୍ତି ପୂଜା ଧାରାବାହିକ ଯାହା ସବୁ ଅଛି ତାହା ଚାଲିଥିଲା। ବର୍ତ୍ତମାନ ନବମୀ ଠାରୁ ଯେଉଁ ନବଦୁର୍ଗା ଅଛି, ସେଇ ନବଦୁର୍ଗାଙ୍କର ପ୍ରତ୍ୟେକ ରୂପ ନେଇ ମାଆଙ୍କର ବେଶ, ମାଆଙ୍କର ପୂଜା, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଗୋପୂଜା, ଶାଲା ପୂଜା ପର୍ଯ୍ୟନ୍ତ ଯଥାଶକ୍ତି ମା ଚଣ୍ଡୀଙ୍କର ଆହୁତି ମଧ୍ୟ ପ୍ରଦାନ କରାଯାଉଛି।
ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ପୂଜା କମିଟି ପକ୍ଷରୁ ପୂଜା ମଣ୍ଡପରେ ଚାଲିଛି ମାଙ୍କର ମୂର୍ତ୍ତି ନିର୍ମାଣ। ଗତକାଲି ଅର୍ଥାତ୍ ପବିତ୍ର ମହାଳୟା ଅବସରରେ ମାଟି ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଥିଲା। ଦଶହରାକୁ ଖୁବ୍ କମ୍ ଦିନ ଥିବାବେଳେ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତି ନିର୍ମାଣରେ ଜୋରସୋର ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ମହାଳୟାଠାରୁ ଆରମ୍ଭ ହୁଏ ଦୁର୍ଗା ପୂଜା। ଏହି ଦିନଠାରୁ ଦୁର୍ଗା ପୂଜା ପାଇଁ ଥାଏ 10 ଦିନର ବ୍ୟବଧାନ, ଯାହାକୁ ପୌରାଣିକ ପରମ୍ପରାରେ କୁହାଯାଏ ଦଶହରା। ତେବେ ଚଳିତ ଥର ମଧ୍ୟ ନିରାଡମ୍ବର ସହ ପାଳନ ହେବ ଦଶହରା। କୋଭିଡ ଗାଇଡଲାଇନ ମାନି ପୂଜା ପାଳନ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ ଅନୁପାଳନ କରି ପୂଜା ପାଳନ କରୁଛନ୍ତି ବିଭିନ୍ନ ପୂଜା କମିଟି। ପୂଜା ମଣ୍ଡପର ତିନି ପାର୍ଶ୍ୱକୁ ଆବଦ୍ଧ କରାଯିବା ସହ ମାଙ୍କ ପୂଜାର୍ଚ୍ଚନା ସମୟରେ କେବଳ 7 ଜଣ ପୂଜା ମଣ୍ଡପରେ ରହିବାକୁ ଦିଆଯାଇଛି ଅନୁମତି। ଏଥିସହ ସରକାରଙ୍କ ଗାଇଡଲାଇନ ଅନୁସାରେ 4 ଫୁଟର ମୂର୍ତ୍ତି ହିଁ ନିର୍ମାଣ କରିଛନ୍ତି ପୂଜା କମିଟି।
ଯେହେତୁ ଆମର ମହାମାରୀ ରୋଗଟା ବହୁତ ସେକେଣ୍ଡ ମାରି ଛାଡ଼ି ଥାର୍ଡ଼ ମାରିକି ଗତି କରି ଆସିଲେ, ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମର ମିଟିଂରେ ପାସ୍ ହେଲା ଯେ ଯେହେତୁ ଆମର ନୟାପଲ୍ଲୀ ବଡ଼ ମଣ୍ଡପ, ବଡ଼ ଇଏ, ବହୁତ ଲୋକ ଯାତାୟାତ ଏଠି ଆସିପାରନ୍ତି, ସେଥିଯୋଗୁଁ ଆମକୁ ଗାଇଡ଼ଲାଇନ୍ ଦେଲେ ସରକାର ଯେ ଆପଣମାନେ ଯେହେତୁ ଲୋକଙ୍କୁ ସଚେତନ କରିବା ପାଇଁ ପୂଜାଟା ଆମର ସ୍ଥଗିତ ଉପରେ ରଖିଲେ ଆମର ଭକ୍ତମାନେ ନ ଆସନ୍ତୁ, ସେମାନେ ତାଙ୍କର କଟକଣା ଉପରେ ଘରେ ତାଙ୍କର ପୂଜା କରନ୍ତୁ। ଏଠି ଆପଣମାନେ ଆମକୁ ଗଭର୍ଣ୍ଣମେଣ୍ଟ ଦେଲା ଯେ 7 ଜଣରୁ ଅଧିକ ଆପଣମାନେ ପୂଜା କରନ୍ତୁ ଖାଲି। ଯେହେତୁ ମାଆଙ୍କର ଗୋଟେ ପୂଜାଟା ରହିଅଛି, ଆବାହନ କାଳରୁ ଅଛି ବି ରହିବ, ସେଥିଯୋଗୁଁ ପୂଜାଟା ବନ୍ଦ କରିହେବନି। ଆପଣ 7 ଜଣ ଭିତରେ କୋଭିଡ଼-19 ମାନିକି ପୂଜା କାର୍ଯ୍ୟ କରନ୍ତୁ। ଭକ୍ତମାନଙ୍କୁ ଜଣାଇ ଦିଅନ୍ତୁ ଯେ ଏରିଆରେ ଯେମିତି ସେମାନେ ତାଙ୍କ ଘରେ ପୂଜା କରିବେ। ଇଲେକ୍ଟ୍ରୋନିକ୍ ଭାଇମାନଙ୍କ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସେମାନେ ଘରେ ଟାଇମ୍ ଅନୁସାରେ ପୂଜା ଅର୍ଚ୍ଚନା କରିକି ଏ ବର୍ଷ ମାଆଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ବି ଏଠି ଆମେମାନେ କେମିତି ପୂଜା କରିକି ତାଙ୍କମାନଙ୍କ ମଙ୍ଗଳ ହେବା ପାଇଁ ଆମେ ବି ମାଆଙ୍କୁ ଡାକିକି।
କେଉଁ ଆଦିମ କାଳରୁ ରହିଆସିଛି ମାଙ୍କର ଏହି ପରମ୍ପରା। ପୌରାଣିକ ତଥ୍ୟ ଅନୁସାରେ ପୂଜା ପାଇ ଆସୁଛନ୍ତି ମା ଜଗତଜନନୀ। କିନ୍ତୁ କୋଭିଡ କଟକଣା ଯୋଗୁଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ପୂଜା ପାଇବେ ମା ଦଶଭୁଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।